ଜୟ ଜଗନ୍ନାଥ। ନୂଆ ଅଧ୍ୟାୟରେ ମୁଁ ଡକ୍ଟର ସୁମନ କୁମାର ରଥ ଆର୍ ନ୍ୟୁଜ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆମେ ଆଜି ପୁଣି ଦେଖିବା ଯେ ଅନୁସାୟା ଜେନା ଏବଂ ଏ.ଆଇ.ଜି ଲୁକେଶ ପ୍ରଧାନଙ୍କର କିଛି କଳା କାରନାମା। ଆମେ ଯେତେ ମାମଲା ଦାଖଲ କରୁଛୁ, ଜେଲ୍ ମଧ୍ୟରେ ଯେତେ କରପସନ ହେଉଛି, ଯେତେ ମାମଲା ଆମେ ଦାଖଲ କରୁଛୁ, ସବୁ ମାମଲାରେ ଆମେ ଯେତେବେଳେ ଚିଫ ମିନିଷ୍ଟରଙ୍କ ପାଖରୁ କୁହନ୍ତୁ କିମ୍ବା ରାଷ୍ଟ୍ରପତିଙ୍କ ଭବନରୁ କୁହନ୍ତୁ, କୌଣସି ନିର୍ଦ୍ଦେଶ ଆସିଲେ ଜେଲ୍ ଡିଜିଙ୍କ ପାଖକୁ, ଜେଲ୍ ଡିପାର୍ଟମେଣ୍ଟର ଜଣେ ଭ୍ରଷ୍ଟାଚାର ଅଫିସର ହେଉଛନ୍ତି ଲୁକେଶ ପ୍ରଧାନ। ସେଇ ଲୁକେଶ ପ୍ରଧାନଙ୍କୁ ମାମଲାର ତଦନ୍ତ ଭାର ଦିଆଯାଉଛି ଏବଂ ମାମଲାର ତଦନ୍ତରେ ଯାହା ହେଉନା କାହିଁକି କୌଣସି ତଦନ୍ତ କରାଯାଉ ନାହିଁ। ଆମେ ଏଠି କହିବାର ତାତ୍ପର୍ଯ୍ୟ ହେଲା ଯେ ଜେଲ୍ ଡିଜି ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବାର ଆବଶ୍ୟକତା ରହିଛି। ମାମଲା ବିଗିଡ଼ିବା ପୂର୍ବରୁ ଏହାକୁ ସୁଧାରିବା ପାଇଁ ନୂଆ ଜେଲ୍ ଡିଜି ସୁଶାନ୍ତ ନାଥଙ୍କର ଭୂମିକା ଏଠି ଗୁରୁତ୍ୱପୂର୍ଣ୍ଣ। ଜେଲ୍ ବିଭାଗରୁ ଦୁର୍ନୀତି ହଟାଇବା ପାଇଁ ଆମେ ଯେଉଁ ପଦକ୍ଷେପ ନେଇଛୁ, ନିଶ୍ଚିତ ଭାବରେ ତାର ସଫଳ ହେବୁ ଏବଂ ଏଇ ଭ୍ରଷ୍ଟାଚାର ଅଫିସରମାନଙ୍କ ବିରୋଧରେ ଏବେ କାର୍ଯ୍ୟାନୁଷ୍ଠାନ ନେବାର ସମୟ ଆସିଯାଇଛି। ମାମଲା ଆମେ ଦାଖଲ କରୁଛୁ, ମାମଲାକୁ ଯେତେବେଳେ ପର୍ଯ୍ୟନ୍ତ ଏମାନେ କପି ପେଷ୍ଟ ରିପୋର୍ଟ ଦାଖଲ କରୁଥିଲେ ଯେ ମାମଲା allegation of the petitioner is false and baseless, ଆମେ ବାରମ୍ବାର ବିରୋଧ କରିବା ପରେ ଏଇ ମାମଲାରୁ ଟିକିଏ ପରିବର୍ତ୍ତନ କରାଯାଇଛି, ଆଲିଗେସନ କ୍ୟାନଟ୍ ବି ଆପ୍ରୁଭ। ଏଇ ଯେ ଅଛନ୍ତି ଏ.ଆଇ.ଜି ଲୁକେଶ ପ୍ରଧାନଙ୍କ କଥା କହୁଛି ଆଜ୍ଞା। କିଛି ଦିନ ପୂର୍ବରୁ, 2-3 ଦିନ ପୂର୍ବରୁ ଏ ମହାଶୟ କାହ୍ନୁ ମଲ୍ଲଙ୍କ ମାମଲାରେ କ୍ଲିନ୍ ଚିଟ୍ ଦେଇଛନ୍ତି, ଆଲିଗେସନ କ୍ୟାନଟ୍ ବି ପ୍ରୁଭ୍। ଆମ ପାଖରେ ଏତେ ପ୍ରମାଣ ରହିଛି କାହ୍ନୁ ମଲ୍ଲଙ୍କ ବିରୁଦ୍ଧରେ, କିଛି ଆସାମୀ ମଧ୍ୟ ଆମ ପାଖକୁ ଲିଖିତ ଭାବରେ ଅଭିଯୋଗ ଦେଇଛନ୍ତି, ସେଇ ସବୁ ପ୍ରମାଣ ଆମ ପାଖରେ ରହିଛି। କିଭଳି ଅନୁସାୟା ଜେନା ଜେଲ୍ ମଧ୍ୟରେ ଆତଙ୍କ ଖେଳାଇ କିଛି ୱାର୍ଡରଙ୍କୁ ନେଇ, ଜୟପ୍ରକାଶ ସାହୁ, ଜୟପ୍ରକାଶ ପ୍ରଧାନଙ୍କୁ ନେଇ କାହ୍ନୁ ମଲ୍ଲ କିଭଳି ୱାର୍ଡ ୱାର୍ଡ ବୁଲି ଜେଲ୍ ମଧ୍ୟରେ ଲିଖିତ ଭାବରେ ଆଣୁଥିଲେ, ତାର ଅଭିଯୋଗର ଏକ ଷଷ୍ଠ କିଛି ରିଲିଜ ପ୍ରିଜନର ରିଲିଜ ହେବା ପରେ ଆମ ପାଖରେ ଯାହା ପ୍ରମାଣ ରହିଛି, ସେ ପ୍ରମାଣ ନେଇ ଆମେ ମାନବାଧିକାର କମିଶନର ମଧ୍ୟ ଏକ ମାମଲା ଦାଖଲ କରିଛୁ ଆଉ ଖୁବ୍ ଶୀଘ୍ର ଜେଲ୍ ଡିଜିଙ୍କ ପାଖରେ ତା ହାଜର କରାଯିବ। ଆମର ଦେହ ଅସୁସ୍ଥ ଥିବା କାରଣରୁ ଆମେ ତାକୁ ଜେଲ୍ ଡିଜିଙ୍କ ପାଖରେ ପହଞ୍ଚାଇ ପାରିନାହୁଁ। ଏବେ ଜଣାପଡ଼ିବ ଅସଲ ସତ୍ୟ କ'ଣ। ଲୁକେଶ ପ୍ରଧାନଙ୍କର ଭଣ୍ଡା ଖୋଲିବ ଏଠି। ଏଇ କଳା ପାହାଡ଼ ଲୁକେଶ ପ୍ରଧାନଙ୍କ ବିରୋଧରେ କିଭଳି କାର୍ଯ୍ୟାନୁଷ୍ଠାନ ନେବେ ରାଜ୍ୟ ସରକାର, କିଭଳି କାର୍ଯ୍ୟାନୁଷ୍ଠାନ ନେବେ ଜେଲ୍ ଡିଜି, ଦେଖିବାକୁ ରହିଲା। Allegation of Kanhu Malla is false and baseless ଲେଖିବାର ଏଇ ଭ୍ରଷ୍ଟାଚାର ଅଫିସରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବାର ସମୟ ଆସିଛି। କୌଣସି ମତେ ଲୁକେଶ ପ୍ରଧାନଙ୍କୁ ଛଡ଼ାଯିବ ନା। ଏ ଭ୍ରଷ୍ଟ ଅଫିସର ଜଣକ ପ୍ରମାଣ ଥାଇ ମଧ୍ୟ ମେଞ୍ଚା ମେଞ୍ଚା ଆସାମୀ ମାନେ ଯେତେବେଳେ ଜେଲ୍ ମଧ୍ୟରେ ରହନ୍ତି, ତମ ଭଳି ଭଣ୍ଡ ଅଫିସର ମାନଙ୍କର ଭୟରେ କୌଣସି ପ୍ରକାରର ଅଭିଯୋଗ କରନ୍ତି ନାହିଁ। କିନ୍ତୁ ଜେଲରୁ ବାହାରିବା ପରେ ତମେ ତାଙ୍କ ପାଇଁ ପାଦର ଜୋତା ଠାରୁ ବି ମୂଲ୍ୟହୀନ ଲୋକ। ଏଇଭଳି ଭ୍ରଷ୍ଟାଚାର, ଦଗିବାଜ ଏବଂ ସରକାରଙ୍କର ଦରମା ନେଉଥିବା ଏହି ଆଣ୍ଟି ସୋସିଆଲ ମାନଙ୍କ ପାଇଁ ଜେଲରୁ ମୁକୁଳି ଆସୁଥିବା ପ୍ରିଜନର ମାନେ କିଭଳି ପ୍ରତିବାଦ କରିଛନ୍ତି, ତାର ନମୁନା ଆମ ପାଖରେ ରହିଛି। ସେଇ ନମୁନା ଜେଲ୍ ଡିଜିଙ୍କ ପାଖରେ ପହଞ୍ଚାଯିବ। ଲୁକେଶ ପ୍ରଧାନଙ୍କୁ ତାଙ୍କ ବର୍ଦ୍ଦି ଓହ୍ଲାଇବା ପର୍ଯ୍ୟନ୍ତ ଆମେ ଦାବି କରିବୁ। ଏ ଭ୍ରଷ୍ଟାଚାର ଅଫିସର ଜଣକ କେବଳ କାହ୍ନୁ ମଲ୍ଲ ନୁହଁ, ସୁଜିତ ରାଉଳ ଏଭଳି ଏକାଧିକ ଅଫିସରଙ୍କର ମାମଲାର ତଦନ୍ତ କରି ଆଲିଗେସନ କେନଟ୍ ବି ପ୍ରୁଫ୍, ଆମ ପାଖରେ ସଫିସିଏଣ୍ଟ ପ୍ରୁଫ୍ ରହିଛି। ଆମେ ମାମଲା ଦାଖଲ କଲୁ। ମୁଁ ଆପଣଙ୍କୁ କିଛିଟା ଉଦାହରଣ ଦେଉଛି। ଆମେ ମାମଲା ଦାଖଲ କଲୁ, ସତ୍ୟପାତ୍ରକୁ ମାଡ଼ ମାରା ହେଲା। ସେଠି ଶ୍ରୀକାନ୍ତ ସାହୁ ଯିଏକି ରହିଛନ୍ତି ଜେଲର ଆସିଷ୍ଟାଣ୍ଟ ଜେଲର ଶ୍ରୀକାନ୍ତ ରାଉତ, ସେ ମହାଶୟ ଲେଖିଲେ ଆମ ଜେଲରେ ସବୁ ଠିକଠାକ ଚାଲିଛି ଏବଂ ଜେଲରେ କ୍ୟାଣ୍ଟିନରେ ବିଲ୍ ଦିଆଯାଉଛି। ଏଇ ଭ୍ରଷ୍ଟ ସବ୍ ଆସିଷ୍ଟାଣ୍ଟ ଜେଲର ଜଣକ କହିଲେ ଆମେ ଜେଲରେ ବିଲ୍ ଦଉଛୁ। ମାମଲା ଦାଖଲ ହେଲା ମନୋରଞ୍ଜନ ପତିହାରୀଙ୍କ ନାମରେ। ମାମଲାର ତଦନ୍ତ ଭାର ଦିଆଗଲା ଏ.ଆଇ.ଜି ଲୁକେଶ ପ୍ରଧାନ, ତାକୁ ରିଷ୍ଟୋରେସନ କରାଯାଇଛି, ଅପିଲରେ ରିଷ୍ଟୋରେସନ ମାମଲା ହେଇଛି ଏବଂ ମାମଲା ଏଡିଏମଙ୍କ ପାଖରେ ପେଣ୍ଡିଂ ରହିଛି। ଲୁକେଶ ପ୍ରଧାନ କେନଟ୍ ବି ପ୍ରୁଭ୍ ଲେଖିଲେ। ଜେଲ୍ ମଧ୍ୟରେ ଆସାମୀ ଆସିଲା ବେଳେ ପ୍ରେଗନେଣ୍ଟ ନଥିଲେ, 2 ମାସ ପର୍ଯ୍ୟନ୍ତ ସାନିଟାରୀ ପ୍ୟାଡ୍ ନେଉଥିଲେ। ରମା ଗୌଡ଼ ଗର୍ଭବତୀ ହେଇ ପୁତ୍ର ସନ୍ତାନ ଜନ୍ମ କରିଗଲେ। ଜେଲରୁ ଚନ୍ଦନ କାଠ ଗୁଡ଼ିକ ଉଭାନ କରାଦିଆଗଲା। ଖୁଦ ମନୋରଞ୍ଜନ ପତିହାରୀ 3 ଖଣ୍ଡ କାଠ ନେଇଥିବା ମୋ ଆଗରେ ସ୍ୱୀକାର କରିଛନ୍ତି। ତଥାପି ଆଲିଗେସନ କ୍ୟାନଟ୍ ବି ପ୍ରୁଫ୍ ଲେଖିଲେ ଲୁକେଶ ପ୍ରଧାନ। ସୁଜିତ ରାଉଳ ଜେଲ୍ ମଧ୍ୟରେ ଆତଙ୍କରାଜ ଖେଳାଉଛନ୍ତି। ସଞ୍ଜୟ ପାଲଙ୍କୁ ହୋମ ସବ୍ ଡିଭିଜନ ତାଙ୍କର ଆଡ୍ରେସ ଚେଞ୍ଜ କରାଯାଇଛି। ବର୍ଷ ବର୍ଷ ଧରି ବେଆଇନ ଡେପୁଟେସନରେ ରଖାଯାଇଛି। ପୂର୍ବତନ ଡିଜି ଥିବା ସମୟରେ ଯେତେବେଳେ ମାମଲା ଆମେ ରାଷ୍ଟ୍ରପତିଙ୍କ ଭବନରେ ଦାଖଲ କଲୁ, ସିଏମଙ୍କ ଗ୍ରିଭାନ୍ସରେ ଦାଖଲ କଲୁ, ରାଷ୍ଟ୍ରପତି ଭବନରୁ ନିର୍ଦ୍ଦେଶ ଆସିଲା 15 ଦିନ ମଧ୍ୟରେ ମାର୍ଚ୍ଚ 3, 2025 ସଞ୍ଜୟ ପାଲଙ୍କୁ ହଟେଇ ଦିଆଗଲା।
କିନ୍ତୁ ଏଇ ଭ୍ରଷ୍ଟ ଅନୁସାୟା ଜେନା, ସୁଜିତ ରାଉଳ ଏଇ ମାମଲାରେ ପୁଣି ସଞ୍ଜୟ ପାଲଙ୍କୁ ସେଇ ଜାଗାରେ ଡେପୁଟେସନ ଆଣି ରଖିଲେ। ଡେପୁଟେସନ ମିନିଂ କଣ ଏହି ଅଫିସରଙ୍କୁ ଜଣା କି? ଏଇ ଭ୍ରଷ୍ଟ ଅଫିସର ମାନଙ୍କୁ ଡେପୁଟେସନର ଯୋଉ ଡିଜି ଅର୍ଡର ପାସ୍ କରିଛନ୍ତି, ଏମାନେ ପଢିଛନ୍ତି କି? ଏମାନେ ମୂର୍ଖ ଅଫିସର, ଏମାନେ କୌଣସି ପଢିନାହାନ୍ତି। ଏଇ ଅଫିସର ମାନେ ପୁଣି ତାକୁ ଆଣି ସେଇ ଜାଗାରେ ରଖିଛନ୍ତି। କିନ୍ତୁ ଆଲିଗେସନ ଯେତେବେଳେ ଦିଆଯାଉଛି, ଏମାନେ ଲେଖୁଛନ୍ତି ଆଲିଗେସନ କ୍ୟାନଟ୍ ବି ପ୍ରୁଫ୍। ଆରେ ଭ୍ରଷ୍ଟ ଅଫିସର, ତମକୁ ସେଇ ମୁହଁରେ ମୁଁ ଜବାବ ଦଉଛି ଯେ ଯେତେବେଳେ ସେଠି ଡେପୁଟେସନ ରଖାଯାଇଛି, ବେଆଇନ ଡେପୁଟେସନ ସେଇ ଜେଲରେ କାର୍ଯ୍ୟରତ ଅଛି, ତମ ମାନଙ୍କ ଆଖିରେ ଆଙ୍ଗୁଠି ବାଜିଛି କି? ତମକୁ ଦେଖାଯାଉନି କାହିଁକି? ଆଲିଗେସନ ପ୍ରୁଫ୍ କରିବ କଣ? ଭ୍ରଷ୍ଟ ଲାଞ୍ଚୁଆ ଟାଉଟର ଅଫିସର। ସେଇଭଳି ବନ୍ଧନ ବେହେରାକୁ ଆମେ ବାରମ୍ବାର ପ୍ରତିବାଦ କଲୁ। 50,000 ଟଙ୍କା ଅନୁସାୟା ଜେନା, ଲକ୍ଷ ଟଙ୍କା ସୁଜିତ ରାଉଳ ନେଇ ତାଙ୍କୁ ବାରିପଦାରୁ ବାଲେଶ୍ୱରକୁ ବଦଳି କରାଗଲା। ଆଲିଗେସନ କ୍ୟାନଟ୍ ବି ପ୍ରୁଫ୍। ଆବେ ଭ୍ରଷ୍ଟ ଅଫିସର, ତମ କାନରେ ଆଙ୍ଗୁଠି ମାରି, ଆଖିରେ ଆଙ୍ଗୁଠି ମାରି କାମ କରି ସରକାରଠୁ ଲୁଟି ନେଉଛ ଦରମା। ତମମାନଙ୍କ ବିରୁଦ୍ଧରେ ଦଫା ଲଗେଇ ତମକୁ ହିଁ ଜେଲ୍ ମଧ୍ୟରେ ରଖିବାର ଆବଶ୍ୟକତା ରହିଛି। କେବଳ ସେତିକି ନୁହଁ, ଧୀରେନ୍ଦ୍ରନାଥ ବାରିକ, ଉମାଶଙ୍କର ମାଝୀ, କାହ୍ନୁଚରଣ ମଲ୍ଲ, ଏଇ ବାରିପଦା ମଣ୍ଡଳ କାରାଗାରରୁ ପୁଲିନ ଜେନା, ସୁଜିତ ରାଉଳ ଏବଂ ଏଇଭଳି ଏକାଧିକ ଅଫିସରଙ୍କ ଲିଷ୍ଟ ଆମ ପାଖରେ ରହିଛି। ଚମ୍ପୁଆ ଜେଲର ଜେଲର ସ୍ମିତାରାଣୀ ଖଟୁଆ ଏବଂ ଏବେ ରିସେଣ୍ଟଲି କିଛି ମାମଲା ପ୍ରଦ୍ୟୁମ୍ନ ଦାସ ପୁଣି ସେଇ ଭ୍ରଷ୍ଟ ଏ.ଆଇ.ଜି ଲୁକେଶ ପ୍ରଧାନଙ୍କୁ ତଦନ୍ତ କରିବା ପାଇଁ ଦେଇଛନ୍ତି। ଆମର ପରିଶ୍ରମକୁ ବୃଥା କୌଣସି ମତେ ଏଇ ଭ୍ରଷ୍ଟ ଅଫିସର ଜଣକ ନେଇପାରିବେ ନାହିଁ। ଆମେ ମାମଲା ଅପିଲ କରିବୁ। ମାମଲା ଆଇପିଏସ୍ ଅଫିସର କିମ୍ବା ଆଇଏଏସ୍ ଅଫିସର ତଦନ୍ତ କରିବେ। ଏଇ ଭ୍ରଷ୍ଟ ଲୁକେଶ ପ୍ରଧାନ, ଅନୁସୟା ଜେନାଙ୍କର ଅସଲ ମୁଖା ଖୋଲାଯିବ। ଏମାନଙ୍କୁ କଦାପି ଛଡ଼ାଯିବ ନାହିଁ। ମାମଲା ତଦନ୍ତ କରାଯିବ। ସବୁ ପ୍ରମାଣ ଆମ ପାଖରେ ଅଛି। ମୁଁ ଆପଣଙ୍କୁ ଆଉ କିଛି କହିଦେଉଛି। ଆମେ ମାମଲା ଦାଖଲ କଲୁ ବିକାଶ ସେଠୀଙ୍କ ନାମରେ। ବିକାଶ ସେଠୀଙ୍କ ନାମରେ ଆମେ ମାମଲାରେ ଦାଖଲ କଲୁ। ଜେଲ ମଧ୍ୟରେ ଶାଗୁଆନ କାଠକୁ ଉଭାନ କରିଦିଆଗଲା। ଫୁଟେଜରେ ଆମେ ସିସିଟିଭି ଫୁଟେଜ ଯାଞ୍ଚ କରାଗଲା ନାହିଁ। ଜେଲ ମଧ୍ୟରେ କାଠ ଚୁଲା ଜଳାଯାଉଥିଲା। କାଠ ଚୁଲା ବେଆଇନ ଥିବା ବେଳେ କାଠ ଚୁଲା ଜଳାଯାଉଥିଲା, ଯାହାର ଭିଡିଓ ମଧ୍ୟ ଆମେ ମାନବାଧିକାର କମିଶନରେ ଦାଖଲ କରୁଛୁ। କିନ୍ତୁ ଆଲିଗେସନ କ୍ୟାନଟ୍ ବି ପ୍ରୁଫ୍। କିନ୍ତୁ ଏକାଧିକ ମାମଲା ଏବେ ମଧ୍ୟ ଚାଲୁ ରହିଛି। ମାନବାଧିକାର କମିଶନରେ ଆମେ ଅପିଲ କରିଛୁ। ସେଇ ମାମଲାରେ ନିଶ୍ଚିତ ଭାବରେ ବିକାଶ ସେଠୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ଏଇ ଭ୍ରଷ୍ଟ ଅଫିସର ଉମାଶଙ୍କର ମାଝୀ ଜିଦ୍ରେ ଅଟଳ ରହିଲେ। ସୁପରିଟେଣ୍ଡେଣ୍ଟ କହିବା ସତ୍ତ୍ୱେ ମଧ୍ୟ ସିଫ୍ଟ ଡ୍ୟୁଟି କରେଇବି ନାହିଁ, ମୋ ଇଚ୍ଛା, ମୁଁ ସିଫ୍ଟ ଡ୍ୟୁଟି କରେଇବି ନାହିଁ। ତମ ବାପାର ଜେଲ୍, ତମ ବାପା ଦରମା ଦଉଛନ୍ତି ତାଙ୍କୁ। ଯଦି ବାପାଙ୍କ ଜେଲ୍ ବାପାଙ୍କର ଦରମା ପାଇଁ ନିଜ ଇଚ୍ଛାରେ ଚଲେଇବାକୁ ଅଛି, ତ ନିଜେ ଗୋଟେ ଜେଲ୍ ଖୋଲ କିମ୍ବା କୌଣସି ଅନୁଷ୍ଠାନ ଖୋଲ, ସେଠି ହେଡ୍ ହୁଅ। ଆମ ଭଳି କିଏ ସ୍ୱର ଉଠେଇବାନି। ଏଇ ଭ୍ରଷ୍ଟ ଅଫିସରଙ୍କ ବିରୁଦ୍ଧରେ ଯେତେବେଳେ ମାମଲା ଦାଖଲ କରାଗଲା, ଆଉ ଜଣେ ଭ୍ରଷ୍ଟ ଡିଆଇଜି ଶୁଭକାନ୍ତ ମିଶ୍ର ମାମଲାକୁ କେନଟ୍ ବି ପ୍ରୁଫ୍। କେବଳ ସେତିକି ନୁହଁ, ଗଣେଶ ବନଙ୍କ ବିରୋଧରେ ଏସ୍ପି ରାୟଗଡ଼ା ତଦନ୍ତ ରିପୋର୍ଟ ଦାଖଲ କଲେ, ଆକ୍ସନ ନିଆଗଲା ନାହିଁ। ଜେଲରେ ଗଞ୍ଜେଇ ବିକିଲେ ରାତି ଅଧରେ, ଜଣେ ୱାର୍ଡରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଗଲା, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ଲେଖାଗଲା କ'ଣ? ଆଲିଗେସନ କ୍ୟାନଟ୍ ବି ପ୍ରୁଫ୍। ଆମେ ଭ୍ରଷ୍ଟ ଅଫିସର, ତମେ ଜାଣିଛ କ'ଣ ଏଠି? କେଉଁଝର ଜେଲ, କେଉଁଝର ଜେଲର ଜେଲର ମନସ୍ବିନୀ ନାଗଙ୍କ ବିରୁଦ୍ଧରେ ଆମେ ମାମଲା ଦାଖଲ କଲୁ। ଜେଲରୁ ଆସାମୀକି ଖସାଇ ଦିଆଗଲା। ଆଲିଗେସନ କ୍ୟାନଟ୍ ବି ପ୍ରୁଫ୍। ଏଠି ଚାଲିଛି କ'ଣ ଡିପାର୍ଟମେଣ୍ଟରେ? ଅନୁସୟା ଜେନାଙ୍କ ପକେଟରେ 10-20 ହଜାର ଟଙ୍କା, ବହୁ ମାମଲା ତଦନ୍ତ ଚାଲିଛି। କିନ୍ତୁ ଏଇ କିଛି ୱାର୍ଡର ମଧ୍ୟ ଆମର ରହିଛନ୍ତି, ଯୋଉଥିରେ କି ଲୁଚି ଲୁଚି ଘରେ ଯାଇ ତାଙ୍କୁ ପଇସା ଦେଇ ଆସୁଛନ୍ତି। ଚାରି ଜଣ ସିକ୍ୟୁରିଟି ଜଗିଛନ୍ତି। ଅନୁସୟା ଜେନା ପଇସା ନେଲା ବେଳେ ଚାରି ଜଣଙ୍କୁ ଜଗାଉଛନ୍ତି, କ୍ୟାସ୍ ନେଉଛନ୍ତି। ଏବେ ମହାଶୟା, ଆଜି ପୁଣି କିଛି ୱାର୍ଡର ଆମକୁ ଯୋଗାଯୋଗ କରିଥିଲେ ଯେ ଅନୁସାୟା ଜେନା ତାଙ୍କୁ ମଧ୍ୟ ପଇସା ଦାବି କରିଥିଲେ। ଆମ ପାଖରେ ଭଏସ ରେକର୍ଡ ରଖାଯାଇଛି। ୱାର୍ଡରଙ୍କର ନିଜ ସ୍ୱାର୍ଥ ଦୃଷ୍ଟିକୁ ରଖି ଆମେ ତାକୁ ପରିପ୍ରକାଶ କରିପାରିନାହିଁ, କିନ୍ତୁ ଜେଲ୍ ଡିଜିଙ୍କୁ ଠିକ ସମୟରେ ଉପସ୍ଥାପନ କରାଯିବ। ଅନୁସୟା ଜେନା ଏବଂ ଆଉ ଜଣେ ଏ.ଆଇ.ଜି ଲୁକେଶ ପ୍ରଧାନଙ୍କର ଷ୍ଟାର ଓହ୍ଲାଇବା ପର୍ଯ୍ୟନ୍ତ ଆମେ ଦାବି କରିବୁ। ତମେ ଭ୍ରଷ୍ଟ ଅଫିସର ମାନେ ଡିପାର୍ଟମେଣ୍ଟକୁ ଖୋଳ କରିସାରିବା ପରେ ମଧ୍ୟ ଆଲିଗେସନ କେନଟ୍ ବି ପ୍ରୁଭ୍। ଏଠି ଆମେ ଆଉ ଏକ ମାମଲା ଦାଖଲ କରିଛୁ, ରେଢ଼ାଖୋଲ ଜେଲ। ରେଢ଼ାଖୋଲ ଜେଲର ସନ୍ତୋଷ ଦୁର୍ଗା ଯେତେବେଳେ ୱାର୍ଡରଙ୍କୁ ଯୌନ ନିର୍ଯାତନା ଦେଲେ, ୱାର୍ଡର ଚାକିରି ଛାଡ଼ି ପଳେଇଗଲେ। ଏ ମହାଶୟା ଅନୁସୟା ଜେନା ଆଲିଗେସନ ଫଲ୍ସ ଆଣ୍ଡ ବେସଲେସ୍ ଲେଖିଦେଲେ। ମାମଲା ଦାଖଲ ହେଲା ପୁଣି କୋର୍ଟରେ ଏବଂ ହାଇକୋର୍ଟରେ ମାମଲା ଦାଖଲ ହେଇ ପୁଣି ନିର୍ଦ୍ଦେଶ ହେଲା ଏସ୍ପି ସମ୍ବଲପୁରଙ୍କୁ। ତାପରେ ମଧ୍ୟ ଏବେ ମାମଲାର କୌଣସି କାର୍ଯ୍ୟାନୁଷ୍ଠାନ ଏବେ ପର୍ଯ୍ୟନ୍ତ ନିଆଗଲାନି। ଅଫିସର ଜଣକ ବଦଳି ହେଇଗଲେ। ଜେଲ୍ ମଧ୍ୟରେ ବାରମ୍ବାର ବେଆଇନ କାର୍ଯ୍ୟ ଚାଲୁଛି। ଲଲାଟେନ୍ଦୁ ଭୂଷଣ ଦାସ ଜେଲ୍ ମଧ୍ୟରେ ଅରାଜକତା କରୁଛନ୍ତି, ନିଜ ଇଚ୍ଛାରେ ଜେଲକୁ ଚଲାଉଛନ୍ତି। ଆମେ ବାରମ୍ବାର କୁମାର ମରାଣ୍ଡିକୁ ଅଭିଯୋଗ ଦେଲୁ, ସେଇ ଜେଲରୁ ତାଙ୍କୁ ହଟେଇ ଦିଆଗଲା। କିନ୍ତୁ ଏବେ ମଧ୍ୟ କୋରାପୁଟ ଜେଲରେ ଚିଫ୍ ୱାର୍ଡରକୁ ଅଫିସ ଅର୍ଡରଲି ଡ୍ୟୁଟି ରଖାଯାଇଛି ଏବଂ ଚିଫ୍ ୱାର୍ଡରଙ୍କ ଅଲଗା ୱାର୍ଡରମାନଙ୍କୁ ନାଲି ଆଖି ଦେଖାଉଛନ୍ତି। ଜେଲ୍ ଡିଜି ଜେଲ୍ ବୁଲି ଯଦି ଏହାକୁ ତଦନ୍ତ କରିବେ, ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେବ। କିନ୍ତୁ ଆମ ପାଖରେ ବଡ଼ ପ୍ରମାଣ ରହିଛି। ଆମେ ମାନବ ଅଧିକାର କମିଶନରେ ଦାଖଲ କରିଥିବା ମାମଲା ପଞ୍ଜୀକରଣ ମଧ୍ୟ ହେଇସାରିଛି। ବାଣପୁର ଜେଲର କିଛି ପ୍ରିଜନର ଆମକୁ ବିସ୍ତୃତ ଭାବରେ ଲେଖେଇ ଦେଇଛନ୍ତି ଯେ ରାତି ଅଧିଆ ମହାଶୟ ଅନୁସାୟା ମ୍ୟାଡ଼ାମ, ଆପଣଙ୍କୁ କୁହାଯାଉଛି, ଆପଣ ଯୋଉ ରାତି ଅଧିଆ ବୁଲେଇ ଦୁଇ ୱାର୍ଡନ ଯୋଉ ସିଗ୍ନେଚର ପକେଇ ଜବରଦସ୍ତ ଆଣୁଥିଲେ, ଆପଣଙ୍କ ପିଞ୍ଜିରାରୁ ଆସାମୀ ଫେରାର। ଏବେ ଆପଣଙ୍କର ସମୟ ଆସିଛି, ଏବେ ଆପଣ ନିଜେ ବଞ୍ଚନ୍ତୁ, ତାପରେ କାହ୍ନୁମଲ୍ଲକୁ ବଞ୍ଚେଇବେ। କାହ୍ନୁ ମଲ୍ଲ 2023 ବେସ୍ରେ ଟ୍ରେନିଂ ନ ପାଇ ଆସିଥିବା ଏ ଭ୍ରଷ୍ଟ ଅଫିସର ଜଣକ ଜେଲରେ ଗୁଣ୍ଡାଗିରି ଚଲାଉଥିବା ବେଳେ ଆପଣ ତାଙ୍କୁ ସହାୟତା କରୁଛନ୍ତି। ରାଜୀବ ଦାସ ଏବଂ ବ୍ରହ୍ମପୁର ଜେଲ ସୁପରିଟେଣ୍ଡେଣ୍ଟ ଧୀରେନ୍ଦ୍ରନାଥ ବାରିକ ଏବଂ ଅନୁସୟା ଜେନାଙ୍କର ବଳରେ ବଳିଆ ରହିଥିବା ଏ 2023 ବ୍ୟାଚର ଆସିଷ୍ଟାଣ୍ଟ ଜେଲରଙ୍କର କଳାକାରନାମାର ପର୍ଦ୍ଦାଫାଶ ମାନବ ଅଧିକାର କମିଶନ ଜେଲ୍ ଡିଜିଙ୍କ ପାଖରେ ଉପସ୍ଥାପନ କରାଯିବ। କୌଣସି ମତେ ଭ୍ରଷ୍ଟାଚାରକୁ ବରଦାସ୍ତ କରାଯିବ ନାହିଁ। ତମମାନଙ୍କର ପୋଲ ଖୋଲାଯିବ, ତମକୁ ବର୍ଦ୍ଦି ଖୋଲାଯିବ, କେବେ ମଧ୍ୟ ମାଫ କରାଯିବ ନାହିଁ ତମମାନଙ୍କୁ। ଲାଞ୍ଚୁଆ ଟାଉଟର ଅଫିସର ପଇସା ପାଇଁ ନିଜର ବର୍ଦ୍ଦି ତ ବିକିଲ ବିକିଲ, ଜେଲ୍ ଡିପାର୍ଟମେଣ୍ଟକୁ ଖୋଳ କରିସାରିଲେ। ଏବେ ମାମଲାରେ କିଛି ପରିବର୍ତ୍ତନ କରି ଆଲିଗେସନ କେନଟ୍ ବି ପ୍ରୁଫ୍। ଗରିବ ସାହୁଙ୍କ କଥା କହୁଛି। ମୁକ୍ତାକାଶରୁ ଚୋରି କରି କରି, ପଥର ଚୋରି କରି କରି ଏ ମହାଶୟ ଜେଲର ସମ୍ପତ୍ତି ଲୁଟ୍ କରି ଗାଦି ମାଡ଼ି ବସିଥିଲେ ହେଡକ୍ୱାର୍ଟରରେ, ଏବେ ସମ୍ବଲପୁରକୁ ଯାଇଛନ୍ତି। ମାମଲା ଆମେ ଦାଖଲ କଲୁ, ରଙ୍ଗେ ହାତ ଧରିଲୁ ସଞ୍ଜୟ ବର୍ମାଙ୍କୁ। ମାମଲା ଦାଖଲ କଲୁ, ସଞ୍ଜୟ ବର୍ମା ଇଲେକ୍ଟ୍ରିକ ଚୋରି କରି ଜେଲକୁ ନେଇଛନ୍ତି। ଭିଜିଲାନ୍ସ ରେଡ୍ କଲେ, 6,40,000 ଟଙ୍କା ଫାଇନ୍ ପକେଇଲେ। ମାମଲାରେ କାହିଁକି ପଇସା ଜମା କରୁନାହାନ୍ତି? ଏଇ ଭ୍ରଷ୍ଟ ଗରିବ ସାହୁ ରିପୋର୍ଟ କରିଥିଲେ, Allegation of Sunil Kumar Rath false. ଏଇ ଭ୍ରଷ୍ଟ ଅଫିସରଙ୍କର ଦିମାଗ ଅଛି କି ନାହିଁ? ଏମାନଙ୍କୁ ଆମେ ଦେଖିଲୁ, ଲେଖିଲୁ ଯେ ପଇସା ଜମା କରୁନାହାନ୍ତି, ଆଲିଗେସନ ଫଲ୍ସ କଣ? ତାକୁ ରଙ୍ଗେ ହାତ ଧରିଥିଲା ଭିଜିଲାନ୍ସ। କେତେ ପଇସା ନେଇଛନ୍ତି ମହାଶୟ ଆପଣ? ଭକ୍ତବତ୍ସଲ ସାମଲ, ଜେଲର ୱାର୍ଡରଙ୍କୁ ପାଣି ପିଆଇ ଦଉଥିବା ଏହି ଭ୍ରଷ୍ଟ ଭକ୍ତବତ୍ସଲ ସାମଲ ବିରୋଧରେ ମାମଲା ଦାଖଲ କରାଗଲା। Allegation can't be proof. Lukesh Pradhan. ସବୁ ମାମଲାକୁ ରିଷ୍ଟୋରେସନ କରି ଅପିଲ କରାଯାଇଛି ଏବଂ ଆମ ପାଖରେ ଯାହା ପ୍ରମାଣ ରହିଛି, ଭକ୍ତବତ୍ସଲ ସାମଲ ଆମକୁ ମଧ୍ୟ ପଇସା ଯାଇଥିଲା, ତାର ଭଏସ ରେକର୍ଡ ମଧ୍ୟ ଆମେ ଦାଖଲ କରିଛୁ କୋର୍ଟରେ। କାର୍ଯ୍ୟାନୁଷ୍ଠାନ ଶୂନ। ଏକ ଭ୍ରଷ୍ଟାଚାର ଏ.ଆଇ.ଜି ଲୁକେଶ ପ୍ରଧାନ। ଜେଲ୍ ଡିଜି ଯଦି ତଦନ୍ତ କରିବେ, ମାମଲାର ପର୍ଦ୍ଦାଫାଶ ହେବ, ଜେଲ୍ ଡିପାର୍ଟମେଣ୍ଟରୁ ହଟିବ ଦୁର୍ନୀତି, ଯଦି ପର୍ଦ୍ଦାଫାଶ କରିବ ଲୁକେଶ ପ୍ରଧାନଙ୍କର କଳା ଅଧ୍ୟାୟ। କେବଳ ସେତିକି ନୁହଁ, ଆମେ ଦାଖଲ କଲୁ ଶଶିକାନ୍ତ ଦାସଙ୍କ ନାଁରେ ମାମଲା। 1 କୋଟି 10 ଲକ୍ଷ ଟଙ୍କା ଆସିଲା କୁଆଡୁ? ଏ ମହାଶୟଙ୍କ ପାଖରେ 1 କୋଟି 10 ଲକ୍ଷ ଟଙ୍କା କୁଆଡୁ ଆସିଲା? ସେଇ ମାମଲା ପୁଣି ଯାଇଛି ଏଇ ମହାଶୟଙ୍କ ପାଖକୁ, ଲୁକେଶ ପ୍ରଧାନଙ୍କ ପାଖକୁ। ଆମେ ତାକୁ ମଧ୍ୟ ବିରୋଧ କରୁଛୁ, କାରଣ ମାମଲା ଇଏ 1 କୋଟି 10 ଲକ୍ଷ ଟଙ୍କା କୋଉଠୁ ଆଣନ୍ତୁ? ମାମଲା ଲେଖା ହବ କେନଟ୍ ବି ପ୍ରୁଫ। ଜଏନ୍ କରିଛନ୍ତି ତାଙ୍କ ପୁଅକୁ ରାଉରକେଲା ହାଇଟେକ୍ ମେଡିକାଲ କଲେଜରେ, କିନ୍ତୁ ଲୁକେଶ ପ୍ରଧାନ କିଛି ପାଇବେନି। 20-30 ହଜାର ଟଙ୍କା ପକେଟରେ ପାଇଯିବେ, ଆଉ କିଛି ପାଇବେନି। ଆଲିଗେସନ କେନଟ୍ ବି ପ୍ରୁଫ। ଏଇ ମହାଶୟଙ୍କୁ ସେ ତିନି ମହଲାରୁ ଡ୍ରେସ୍ ଓହ୍ଲାଇ ସେମିତି ତଳକୁ ଓହ୍ଲେଇ ଦେବା କଥା। ଏଇଭଳି ଭ୍ରଷ୍ଟ ଅଫିସର ମାନଙ୍କ ଦ୍ୱାରା ଯୋଉ ଦୁର୍ନୀତି ହେଉଛି, ସାହସ ବଢୁଛି। ଜେଲର ସୁପରିଟେଣ୍ଡେଣ୍ଟ, ଆସିଷ୍ଟାଣ୍ଟ ଜେଲର କାହ୍ନୁ ମଲ୍ଲ ଏବଂ ଆସିଷ୍ଟାଣ୍ଟ ଜେଲର ଅଜିତ ନାୟକ ନୟାଗଡ଼, ଏମାନଙ୍କର ଦୁଃସାହସ କିଭଳି ହୁଅନ୍ତା ଯେ ଆସାମୀମାନଙ୍କ ଜବରଦସ୍ତ ଟେଲିଫୋନ ହଉ କିମ୍ବା ଆସାମୀଙ୍କ ଖାଦ୍ୟ ଲୁଟ୍ ହଉ କିମ୍ବା ଜେଲ୍ ମଧ୍ୟରେ ଗଞ୍ଜେଇ ମଦ ବେପାର କରିବା, ତାର ସାହସ ଦଉଛନ୍ତି ଅନୁସାୟା ଜେନା, ତାର ସାହସ ଦଉଛନ୍ତି ଲୋକ। ସେମାନେ ଜାଣିଛନ୍ତି ଯେ ଆମ ଅଫିସର ମାନେ ଲାଞ୍ଚୁଆ ଟାଉଟର, ଏମାନଙ୍କୁ 20-30 ହଜାର ଟଙ୍କା ଦେଇଦେଲେ ମାସରେ ଆମେ ମାସ ସାରା ଲକ୍ଷ ଲକ୍ଷ ଟଙ୍କା ଜେଲରୁ ପାଇବୁ। ଆରେ ଭ୍ରଷ୍ଟ ଅଫିସର, ଜେଲକୁ ଯାଉଥିବା ଆସାମୀଙ୍କୁ ସଂସ୍କାର ଦିଅ, ତାଙ୍କଠୁ ଲୁଟ୍ କରି ଖାଅନି। ଆସାମୀଙ୍କ ଖାଦ୍ୟ ଲୁଟ୍ କରି ଖାଉଥିବା ଲୁଟେରା ତମେ। ତମମାନଙ୍କୁ ଏବେ ମଧ୍ୟ ସମୟ ଅଛି, ସୁଧୁରି ଯାଅ, ନହେଲେ ଆଗାମୀ ଦିନରେ ବହୁତ ପସ୍ତେଇବ। ଆସିଲାଣି ମେଞ୍ଚା ମେଞ୍ଚା ଅଭିଯୋଗ। ମହାଶୟା ଅନୁସାୟା ମ୍ୟାଡ଼ାମ, ଆପଣ ଯେଉଁ କଳା କାରନାମା କରିଛନ୍ତି, ଯାହା ଯାହାଠୁ ପଇସା ନେଇଛନ୍ତି, ତାଙ୍କର ଭଏସ ରେକର୍ଡ ଆମ ପାଖରେ ପହଞ୍ଚିଛି। ଠିକ ସମୟରେ ଆମେ ଦାଖଲ କରିବୁ। ଏବେ ଆପଣ ନିଜେ ବଞ୍ଚନ୍ତୁ, ତାପରେ କାହ୍ନୁମଲକୁ ବଞ୍ଚେଇବେ। ଲକ୍ଷେ ଟଙ୍କା ପାଇଁ ନିଜର ବର୍ଦ୍ଦି ବିକି ଦଉଥିବା, 100 ଟଙ୍କା ପାଇଁ ନିଜର ଯୋଗ୍ୟତା ବିକି ଦଉଥିବା ଅନୁସାୟା ଜେନା, ଏବେ ନିଜ କଥା ନିଜେ ସମ୍ଭାଳ। ଏବେ ପାଇଁ ଏତିକି ରହୁଛି, ନମସ୍କାର।